ଆଦାନୀକୁ ଯେଉଁଭଳି ଭାବେ ସହାୟତା ଦେଉଛନ୍ତି, ଆପଣ ଜେପିସି ଦାବି କରୁଛନ୍ତି ପାର୍ଲାମେଣ୍ଟରେ, ସେଇଟା ହେଇପାରୁନି, ତାକୁ ନେଇ ଆଜି ପ୍ରୋଟେଷ୍ଟ କରାଯାଇଛି। ଆପଣ କ'ଣ ପ୍ରୋଟେଷ୍ଟ ରହିବ ଆଜି ଥିମ୍?
ସେ ପ୍ରୋଟେଷ୍ଟରେ ଯେତେବେଳେ କେନ୍ଦ୍ର ସରକାର, ବିଜେପି ସରକାର ଯେତେବେଳେ ଆଦାନୀକୁ ସହାନୁଭୂତି ଦେଖେଇକରି ଏମିତି କରିକି ରଖିଛନ୍ତି, ଗୋଟେ 609 ନମ୍ବର ଲିଷ୍ଟରେ ଧନୀ ଲିଷ୍ଟରେ ଥିଲା ଲୋକ ଯେ 2 ନମ୍ବରକୁ ପଳେଇ ଆସିଛି, ତା ବିରୁଦ୍ଧରେ ପାର୍ଲାମେଣ୍ଟରେ ସମସ୍ତେ ଦାବି କଲେ ଜେପିସି ବସାଯାଉ। ବାଜପେୟୀଙ୍କ ସମୟରେ ଗୋଟେ କେସ୍ ହେଇଥିଲା, ସେ ମଧ୍ୟ ବାଜପେୟୀ ସେତେବେଳକୁ ଗୋଟେ ଜେପିସି ବସିଥିଲା। ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲାବେଳେ ହେଇଥିଲା, ସେତେବେଳେ ବି ଜେପିସି ବସିଥିଲା। ଏ ମୋଦି ସରକାରକୁ କାହିଁ ଡର ଲାଗୁଛି ଜେପିସି ବସେଇବାକୁ? ଜେପିସି ବସାନ୍ତୁ, ସତ୍ୟାସତ୍ୟ ବାହାର କରନ୍ତୁ। LIC ଏବଂ SBIରେ ଯେ ଗରିବ ଲୋକମାନେ ଯେଉଁ ପଇସା ଖଟେଇଥିଲେ, ସେ ପଇସା ଯେଉଁମାନେ କେମିତି ପାଇବେ ପୁଣି ସେସବୁ? ଯେଉଁ ଲୋକ ବର୍ତ୍ତମାନ ଦିବାଲିଆ ହେବାର ଅବସ୍ଥାରେ ରହିଲାଣି, ଏଠି ନବୀନ ପଟ୍ଟନାୟକ ସରକାର କୋରାପୁଟ ଜିଲ୍ଲାରେ ବକ୍ସାଇଟ୍ ଦେଇଛନ୍ତି ତାଙ୍କୁ ଲିଜ୍, ଏଇଟା ଠିକ୍ କଥା? ଯେଉଁ ଲୋକ ଖସି ଖସି ତଳକୁ ଯାଉଛି, କହିପାରୁନାହାନ୍ତି। ସସାହସରେ ନବୀନ ପଟ୍ଟନାୟକ କୁହନ୍ତୁ, ତାଙ୍କୁ କିଏ ପ୍ରେସର କରୁଛି, କାହିଁକି ତାଙ୍କୁ ଦିଆହେଉଛି?
ସାର୍, ଆଜି ଆପଣଙ୍କ ପ୍ରୋଟେଷ୍ଟଟା କୋଉ କୋଉ ଜିଲ୍ଲାରୁ, ସବୁ ଜିଲ୍ଲାରୁ?
ସବୁ ଜିଲ୍ଲାରୁ ଆଜି ଆସିକରି ଏଠି ପହଞ୍ଚିଛନ୍ତି ଗଭର୍ଣ୍ଣର ହାଉସ୍ ଘେରାଉ ପାଇଁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମରେ ଯେଉଁଟା ଚାଲିଛି, ଏଇଟା ଯେଉଁ ବିଜେପି ସରକାର ବିରୁଦ୍ଧରେ ଏବଂ ବିଜେଡ଼ି ସରକାର ବିରୁଦ୍ଧରେ। ଯେତେବେଳେ ବିଜେପି ସରକାର କିଛି ଅସୁବିଧା ହେଉଛି, ସେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀରେ ହାଜର ହେଇଯାଉଛନ୍ତି ଏବଂ ତାଙ୍କର ସଙ୍କଟ ମୋଚନ ହେଇକି ରହୁଛନ୍ତି।
ସାରା ଦେଶରେ ଚାଲୁଛି।
ସାରା ଦେଶରେ ଚାଲିଛି। ଏବଂ ଏ ନବୀନ ପଟ୍ଟନାୟକ ସରକାର ଯେଉଁ ନବ ଦାସର ଆଜି ପର୍ଯ୍ୟନ୍ତ ଉନ୍ମୋଚନ କରିପାରିଲେ ନାହିଁ 43 ଦିନ ପରେ, ଆଜି ନବୀନ ପଟ୍ଟନାୟକ ହୋମ୍ ଡିପାର୍ଟମେଣ୍ଟ ରଖି ଇସ୍ତଫା ଦିଅନ୍ତୁ, ନଚେତ୍ ସାରା ବ୍ଲକରେ, ସାରା ଡିଷ୍ଟ୍ରିକ୍ଟରେ, ଚାରିଆଡ଼େ ଓଡ଼ିଶାରେ ଜୋରସୋର ଆନ୍ଦୋଳନ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, ମୁଖ୍ୟମନ୍ତ୍ରୀ।
ସେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆପଣମାନେ କହୁଛନ୍ତି, ଆଉ କ'ଣ କ'ଣ ଦାବି ରହୁଛି?
ସବୁ ରହିଛି ସେ ଜାଗାରେ। ପ୍ରଥମତଃ ଆମର ଯେଉଁଟା ରହିଛି ମୁଖ୍ୟ ଦାବି, ବିଜେପି ସରକାର ଯେଉଁ କରିଛି, ଆଦାନୀକୁ ଯେଉଁ ସହାନୁଭୂତି ଦେଖିଛି, ତାର ପ୍ରତି ଜେପିସି ଗଠନ କରାଯାଉ ଇମିଡ଼ିଏଟ୍ ଏବଂ ତାର ଯେଉଁଟା ରେଜଲ୍ଟ ବାହାରିବ ତାର ଉପରେ ଦେଖାଯାଉ। ନବୀନ ପଟ୍ଟନାୟକ ଆଦାନୀକୁ ଯେଉଁ ଲିଜ୍ ଦେଇଛନ୍ତି ତାକୁ କ୍ୟାନସେଲ୍ କରାଯାଉ। ଭାରତବର୍ଷର ଜନସାଧାରଣ ଲୋକ ଯେଉଁ ପଇସା ବୀମା କରିଛନ୍ତି LICରେ ଏବଂ SBIରେ, ସେ ପଇସା ସେଫଲି ତାଙ୍କୁ ଫେରାଇ ଦିଆଯାଉ। ଦରଦାମ ବୃଦ୍ଧି ଯେଉଁଟା ଘଟି ଘଟି ଯାଉଛି, ଲୁଣରୁ ତେଲ ପର୍ଯ୍ୟନ୍ତ ଦିନକୁ 50 ଟଙ୍କା ଗ୍ୟାସ୍ରେ ବଢ଼େଇ ଦେବେ, ମନ ଇଚ୍ଛା ଶାସନ କରିବେ। ଡେମୋକ୍ରେସି ତୁମକୁ ପାୱାର ଦେଇଛନ୍ତି ବୋଲି ତୁମେ ମନ ଇଚ୍ଛା ଯାହା କରିବ। ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଚୁପ୍ ହୋଇ ବସିବେ ନାହିଁ। ଆଗାମୀ ଦିନରେ ଉଚିତ ଜବାବ ଦେବେ। ଏବଂ ଆମର ଯେଉଁଟା ଆଜି ଯୁବକମାନେ କାହିଁକି ଓଡ଼ିଶାରୁ ପଳାୟନ କରୁଛନ୍ତି, କାହିଁକି ଚାକିରି ଦେଇପାରୁନାହାନ୍ତି, କାହିଁକି ସେକ୍ରେଟାରିଏଟ୍ ଯେତେ ପୋଷ୍ଟ ଅଛି ଖାଲି ଅଛି ସେମାନେ ଭର୍ତ୍ତି କରିପାରୁନାହାନ୍ତି, ଆଜି ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ଆଜି ଚାଷୀକୁ ଜଳସେଚନ କରିବା କଥା କହିଲେ 22 ବର୍ଷରେ ପୁରା କରିପାରିଲେ ନାହିଁ। ଯୁବକମାନଙ୍କୁ ଚାକିରି ଦେବା କଥା କହିଲେ ସେଟା ବି ଦେଇପାରିଲେ ନାହିଁ। 2 କୋଟି ଚାକିରି ଦେବୁ ବୋଲି କହିଲେ ବିଜେଡ଼ି, ଏ କହିଲେ 2 ଲକ୍ଷ ଦେବୁ, କୁଆଡ଼େ ଗଲା? କୌଣସି ଲୋକକୁ ଚାକିରି ନାହିଁ, ବାକିରି ନାହିଁ। ଏ ଅବସ୍ଥାରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚୁପ୍ ହେଇକି ରହିଥିବେ? ତେଣୁକରି ଆଗାମୀ ଦିନରେ ସରକାର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଏବଂ ବିଜେଡ଼ି ବିରୁଦ୍ଧରେ ଜୋରସୋର କରି ଆନ୍ଦୋଳନ ହେବ ଓଡ଼ିଶାରେ। ଯାହା ହେବ ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ, ନବୀନ ପଟ୍ଟନାୟକ ସାହେବ।